ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ମୁଁ ରୁନୁମ ଏସ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜିର କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା। ଚ୍ୟାନେଲରେ ନୂଆ ଥିଲେ ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଗୋଟେ ଲାଇକ୍ କରିନେବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଯୁଦ୍ଧ ବନ୍ଦ ପାଇଁ ଇରାନ ରଖିଲା ତିନୋଟି ବଡ଼ ସର୍ତ୍ତ। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ଯୋଗୁଁ ବିଶ୍ୱ ସମୁଦାୟ ଉପରେ ବଡ଼ ପ୍ରଭାବ ପଡୁଛି। ଅଧିକାର ଆଉ ଆତ୍ମସମ୍ମାନ ପାଇଁ ଇରାନ କରୁଛି ଘମାଘୋଟ ଲଢ଼େଇ। ଯୁଦ୍ଧ ବନ୍ଦ ପାଇଁ ଇରାନ ରଖୁଛି ତିନୋଟି ବଡ଼ ସର୍ତ୍ତ। ଇରାନର ରାଷ୍ଟ୍ରପତି ମାସୁଦ ପେଜେଶକିଆନ କହିଛନ୍ତି ଯେ ଅଧିକାର ଓ କ୍ଷତିପୂରଣ ମିଳିଲେ ହିଁ ଥମିବ ଯୁଦ୍ଧ। ଆଭିମୁଖ୍ୟ ଜାହିର କରିଛି ଇରାନ। ଆମେରିକା ଓ ଇସ୍ରାଏଲ ଆକ୍ରମଣରେ ଇରାନର ସୁପ୍ରିମ ଲିଡର ମୃତ୍ୟୁବରଣ କରିବା ପରେ ଯୁଦ୍ଧ ଆହୁରି ତୀବ୍ର ରୂପ ନେଇଛି। ଇରାନର ରାଷ୍ଟ୍ରପତି କହିଛନ୍ତି ଯେ ଏହି ଯୁଦ୍ଧ ବନ୍ଦ ହେବାକୁ ହେଲେ ତିନୋଟି କଥା ମାନିବାକୁ ପଡ଼ିବ। ପ୍ରଥମ ସର୍ତ୍ତ ହେଲା, ଇରାନର ବୈଧ ଅଧିକାରକୁ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପ୍ରଦାନ କରାଯାଉ। ଦ୍ୱିତୀୟରେ, ଯୁଦ୍ଧରେ ହୋଇଥିବା କ୍ଷତିର କ୍ଷତିପୂରଣ ଦିଆଯାଉ ଏବଂ ତୃତୀୟଟି, ଭବିଷ୍ୟତରେ ଆଉ କେବେ ଆକ୍ରମଣ ହେବ ନାହିଁ ବୋଲି ଆନ୍ତର୍ଜାତୀୟ ଗ୍ୟାରେଣ୍ଟି ମଧ୍ୟ ଦିଆଯାଉ। ରୁଷିଆର ରାଷ୍ଟ୍ରପତି ପୁଟିନ ମଧ୍ୟ ତୁରନ୍ତ ଯୁଦ୍ଧ ବନ୍ଦ ପାଇଁ ଆହ୍ୱାନ କରିଛନ୍ତି, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଯୁଦ୍ଧକୁ ଏଣ୍ଟ୍ରି କଲା ପାକିସ୍ତାନ, ଆମେରିକା ବିରୋଧରେ ଯୁଦ୍ଧ ଘୋଷଣା। ଦକ୍ଷିଣ ଏସିଆ ଧୀରେ ଧୀରେ ଇସ୍ରାଏଲ ଇରାନ ବିବାଦରେ ଜଡ଼ିତ ରହିଛି। ଏସୀୟ ଦେଶଗୁଡ଼ିକରେ ଜାହାଜଗୁଡ଼ିକ ହରମୁଜ ପ୍ରଣାଳୀରେ ଫସି ରହିଛି, ଯେତେବେଳେ ପଡ଼ୋଶୀ ପାକିସ୍ତାନ ମଧ୍ୟ ଉପସାଗରରେ ଫସି ରହିଛି। ଯେତେବେଳେ ପାକିସ୍ତାନ ସାଉଦି ଆରବ ସହିତ ଏକ ପ୍ରତିରକ୍ଷା ଚୁକ୍ତି କରିଥିଲା, ସେତେବେଳେ ସେ କଳ୍ପନା କରିନଥିଲା ଯେ ଏତେ ଶୀଘ୍ର ଆବଶ୍ୟକତା ପଡ଼ିବ। ଏହି ଚୁକ୍ତି ଯୋଗୁଁ ପାକିସ୍ତାନ ଏବେ ଉପସାଗର ବିବାଦରେ ଡେଇଁବାକୁ ଯୋଜନା କରୁଛି। ସାଉଦି ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଜଣେ ମୁଖପାତ୍ର କହିଛନ୍ତି ଯେ ଆବଶ୍ୟକ ହେଲେ ପାକିସ୍ତାନ ସାଉଦି ଆରବକୁ ପୂର୍ଣ୍ଣ ସମର୍ଥନ କରିବ। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଏକ ଇସ୍ରାଏଲୀ ଆକ୍ରମଣ ଏବଂ ଇରାନର ପ୍ରତିଶୋଧମୂଳକ ଆକ୍ରମଣ ଉପରେ ଉପସାଗର ଅଞ୍ଚଳରେ ଉତ୍ତେଜନା ତୀବ୍ର ଭାବରେ ବୃଦ୍ଧି ପାଇଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଯୁଦ୍ଧକୁ ନେଇ ମୋଦି ଦେଲେ ବଡ଼ ବୟାନ, ସିଧା କଲେ ଟାର୍ଗେଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କେରଳରୁ ନିଜ ଭାଷଣରେ ଯୁଦ୍ଧକୁ ନେଇ ବଡ଼ ବୟାନ ଦେଇଛନ୍ତି। ଯୁଦ୍ଧ ବିଷୟରେ କହିବା ସହ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ସମଗ୍ର ବିଶ୍ୱ ଏବଂ ଭାରତ ସରକାର ଉପସାଗରୀୟ ଦେଶଗୁଡ଼ିକରେ ଫସି ରହିଥିବା ଭାରତୀୟଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଦିନରାତି କାମ କରୁଛନ୍ତି, କଂଗ୍ରେସ ଦଳ ରାଜନୀତି ଏବଂ ରିଲ୍ ତିଆରି କରିବା ବ୍ୟସ୍ତ ରହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବିରୋଧୀ ଦଳ ଏହି ସଙ୍କଟର ଫାଇଦା ଉଠାଇବା ପାଇଁ ଜାଣିଶୁଣି ଉତ୍ତେଜନାମୂଳକ ବୟାନ ଦେଉଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ଦଳ ଏକ ବିଶ୍ୱ ସଙ୍କଟ ଉପରେ ରାଜନୀତି କରୁଛି। ଆହୁରି ବି କହିଛନ୍ତି, ମୁଁ ଖୁସି ଯେ ଉପସାଗରୀୟ ଦେଶରେ ଥିବା ଆମର ସମସ୍ତ ବନ୍ଧୁ ଦେଶ ସରକାର ଆମର ନାଗରିକଙ୍କ ଯତ୍ନ ନେଉଛନ୍ତି। ସେହି ଦେଶଗୁଡ଼ିକରେ ଆମର ମିଶନ ଏବଂ ଦୂତାବାସ ସେମାନଙ୍କୁ 24x7 ସହାୟତା ଯୋଗାଇ ଦେଉଛନ୍ତି। ସେ ଆହୁରି ବି କହିଛନ୍ତି, ଆମର ପ୍ରୟାସ ହେଉଛି ଯୁଦ୍ଧଗ୍ରସ୍ତ ଦେଶଗୁଡ଼ିକରେ ଫସି ରହିଥିବା ଭାରତୀୟଙ୍କ ସୁରକ୍ଷା ସୁନିଶ୍ଚିତ କରିବା ବୋଲି ମୋଦି କହିଛନ୍ତି, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ବର୍ତ୍ତମାନ ଅଷ୍ଟମ ବେତନ କମିଶନ ଉପରେ ନଜର ରଖିଛନ୍ତି। ସରକାର ନଭେମ୍ବର 2025ରେ ଅଷ୍ଟମ ବେତନ କମିଶନ ଗଠନ କରିଥିଲେ ଏବଂ ଏହାର ରିପୋର୍ଟ ଦାଖଲ କରିବା ପାଇଁ 18 ମାସ ସମୟ ଦେଇଛନ୍ତି। ଆଶା କରାଯାଉଛି ଯେ ନୂତନ ବେତନ କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ। ଯଦି ଏହା ହୁଏ, ତେବେ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ମଧ୍ୟ ବକେୟା ପାଉଣା ପାଇପାରନ୍ତି। ଭାରତରେ ବେତନ କମିଶନ ବ୍ୟବସ୍ଥା ବହୁତ ପୁରୁଣା। ପ୍ରତ୍ୟେକ କମିଶନ ମୁଦ୍ରାସ୍ଫୀତି, ଆର୍ଥିକ ପରିସ୍ଥିତି ଏବଂ ସରକାରୀ କର୍ମଚାରୀଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ଦରମା ଗଠନ ସଂଶୋଧନ କରିଛନ୍ତି। ସ୍ୱାଧୀନତା ପରଠାରୁ ସରକାରୀ କର୍ମଚାରୀଙ୍କ ଦରମାରେ ଯଥେଷ୍ଟ ପରିବର୍ତ୍ତନ ଆସିଛି। ପ୍ରଥମ ବେତନ କମିଶନ ପରେ ଦରମା କିପରି ପରିବର୍ତ୍ତନ ହୋଇଛି ଏବଂ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଅଷ୍ଟମ ବେତନ କମିଶନ ସମ୍ପର୍କରେ କ'ଣ ଆଶା ରଖିଛନ୍ତି? ରିପୋର୍ଟ ମିଳିଛି କି ଅଷ୍ଟମ ବେତନ କମିଶନରେ 18,000 86,000 ହୋଇଯିବ ଦରମା, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଉତ୍କଟ ହେଲାଣି ରନ୍ଧନ ଗ୍ୟାସର ସଙ୍କଟ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଏବେ ରନ୍ଧନ ଗ୍ୟାସର ଘୋର ସଙ୍କଟ ଦେଖାଦେଇଛି। ବିଶ୍ୱ ବଜାରରେ ଇରାନ ଓ ଇସ୍ରାଏଲ ମଧ୍ୟରେ ଲାଗିଥିବା ଯୁଦ୍ଧର ପ୍ରଭାବ ଏବେ ସିଧାସଳଖ ସାଧାରଣ ଖାଉଟିଙ୍କ ରୋଷେଇ ଘର ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ମୋହନା ସ୍ଥିତ ଗ୍ୟାସ ଡିପୋରେ ଷ୍ଟକ୍ ସରିଯାଇଥିବାରୁ ଲୋକେ ଗ୍ୟାସ ନ ପାଇ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ଗ୍ୟାସ ବୁକିଂ କରିବାର ପ୍ରାୟ 7 ଦିନ ମଧ୍ୟରେ ଗ୍ରାହକଙ୍କୁ ସିଲିଣ୍ଡର ମିଳିଯାଉଥିଲା। ମାତ୍ର ବର୍ତ୍ତମାନ ଏହି ସମୟ ସୀମାକୁ 25 ଦିନକୁ ବଢ଼ାଇ ଦିଆଯାଇଛି। ଦୀର୍ଘ ଦିନ ଅପେକ୍ଷା କରିବା ପରେ ମଧ୍ୟ ଗ୍ୟାସ୍ ନ ମିଳିବାରୁ ଖାଉଟିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଅନେକ ହିତାଧିକାରୀ ଗ୍ୟାସ୍ ଆଶାରେ ଡିପୋକୁ ଆସୁଥିବା ବେଳେ ଡିଲର ଡିପୋରେ ତାଲା ପକାଇ ରଖିଥିବା ଦେଖିବାକୁ ମିଳିଛି। ଫଳରେ ଦୂରଦୂରାନ୍ତରୁ ଆସୁଥିବା ଲୋକେ ଖାଲି ସିଲିଣ୍ଡର ଧରି ଫେରୁଛନ୍ତି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଚନ୍ଦ୍ରଯାନ 4 ଏବଂ ଚନ୍ଦ୍ରଯାନ 5କୁ ନେଇ ଆସିଲା ବଡ଼ ଖୁସି ଖବର। ଦେଶର ଆଗାମୀ ଚନ୍ଦ୍ର ମିଶନକୁ ନେଇ ଦ୍ୱିତୀୟ ଖୁସି ଖବର ସାମ୍ନାକୁ ଆସିଛି। ଭାରତ ଚନ୍ଦ୍ରଯାନ 4 ଅନୁସାରେ ଚନ୍ଦ୍ରକୁ ସାମ୍ପଲ ସଂଗ୍ରହ କରି ତାକୁ ପୃଥିବୀକୁ ଆଣିବାରେ ଯୋଜନା କରୁଛି ଏବଂ ଏହି ଚନ୍ଦ୍ରଯାନ 5ରେ ଅଧିକ ଓଜନର ଲ୍ୟାଣ୍ଡର ରହିବ। ଏହାର ମିଶନ ଲାଇଫ ଅଧିକ। ଏହି ସୂଚନା ଇସ୍ରୋ ଚେୟାରମ୍ୟାନ ଭି ନାରାୟଣ ବୁଧବାର ଦେଇଛନ୍ତି। ସେ ଇସ୍ରୋର ଭବିଷ୍ୟତର ମିଶନ ବିଷୟରେ ମଧ୍ୟ କହିଛନ୍ତି, ଯେଉଁଥିରେ ଭେନସର ଅଧ୍ୟୟନ ଓ ଦ୍ୱିତୀୟ ମାର୍ସ ଲ୍ୟାଣ୍ଡିଂ ମିଶନ ସାମିଲ ଅଛି। ଏକ ସମାରୋହରେ କହିଥିଲେ, ଏବେ ଆମେ ଚନ୍ଦ୍ରଯାନ ପ୍ରୋଗ୍ରାମକୁ ଜାରି କରିବା ଉପରେ କାମ କରୁଛୁ। ଚନ୍ଦ୍ରଯାନ 4ରେ ଆମେ ସାମ୍ପଲ ସଂଗ୍ରହ କରି ସେଗୁଡ଼ିକୁ ପୃଥିବୀକୁ ଆଣିବାକୁ ଯୋଜନା କରୁଛୁ। ଚନ୍ଦ୍ରଯାନ 5ରେ ଅଧିକ ଓଜନ ଥିଲା ଲ୍ୟାଣ୍ଡର ହେବ, ଏହାର ମିଶନ ଲାଇଫ ଅଧିକ ହେବ, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.